ଆପଣ ଦେଖିବେ, ସେ ଯେଉଁ ଖବର ଆସିଲା, ସାରା ଓଡ଼ିଶାବାସୀ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏପରିକି ଯେତିକି ସମର୍ଥନ ତାଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ମିଳିନଥିଲା, ତା ପୂର୍ବରୁ ଓଡ଼ିଶାରେ 96ରେ ଲୋକସଭା ନିର୍ବାଚନ ହେଇଥିଲା, ବିଜୁବାବୁଙ୍କୁ ଯେତିକି ଆଶା କରୁଥିଲେ ମିଳିନଥିଲା ତାଙ୍କୁ ସମର୍ଥନ। ଏବେ ତା ପୂର୍ବରୁ ବିଧାନସଭା ନିର୍ବାଚନରେ ମଧ୍ୟ ବି ସେ କ୍ଷମତାଚ୍ୟୁତ ହୋଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ଖବର ଯେଉଁଦିନ ଆସିଲା, ସେଦିନ ଓଡ଼ିଶା ସ୍ତମ୍ଭୀଭୂତ ହୋଇଥିଲା। ଏତେ ପରିମାଣରେ ତାଙ୍କ ପ୍ରତି ଅନୁକମ୍ପା ସେଦିନ ଆସିଥିଲା ଯେ କେହି ଅନୁମାନ ବି କରିପାରିବେନି। ଓଡ଼ିଶାର କୌଣସି ନେତାଙ୍କ ପାଇଁ ଏଭଳି ଅନୁକମ୍ପା କାହାର ମୃତ୍ୟୁରେ ଆସିବା, ମୁଁ ଭାବୁଛି ମୋ ଦେଖିବାରେ ପ୍ରଥମ। ଯେଉଁଥିପାଇଁ ତାଙ୍କ ଶବ ଯେତେବେଳେ ଆସି ପହଞ୍ଚିଲା, ଓଡ଼ିଶା ବିମାନ ବନ୍ଦର ଲୋକାରଣ୍ୟ ହୋଇଗଲା ଏବଂ ତାଙ୍କ ଶବ ଶୋଭାଯାତ୍ରା ଯେତେବେଳେ ପୁରୀ ଗଲା, ଏଣ୍ଟାୟାର ଭୁବନେଶ୍ୱରଠୁ ପୁରୀ ପର୍ଯ୍ୟନ୍ତ ମଧ୍ୟ ରାସ୍ତା କଡ଼ ଲୋକାରଣ୍ୟ ହୋଇଗଲା। ସେଠି ମଧ୍ୟ ଲକ୍ଷାଧିକ ଲୋକ ଜମା ହେଲେ। କାହିଁକି କଥା ହେଲା, ତାର ମୁଖ୍ୟ କାରଣ ହେଉଛି ଓଡ଼ିଶାରେ ଯେଉଁ କଂଗ୍ରେସ ବିରୋଧୀ ଶକ୍ତି ସୃଷ୍ଟି କରିବାରେ ତାଙ୍କର ସବୁଠୁ ବଡ଼ ଭୂମିକା ଥିଲା। ଏବଂ ସମସ୍ତେ ଭାବିଲେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତରେ ଓଡ଼ିଶାରେ ବିରୋଧୀ ଶକ୍ତି ଯେମିତି ଶୂନ ହେଇଯାଇଛି। ବିଶେଷ ଭାବରେ ଜନତା ଦଳ, ଯାହାର ସିଏ ମୁଖ୍ୟ ଥିଲେ ସେତେବେଳେ ଓଡ଼ିଶାର, ସେମାନେ ତ ମାନେ ମୁରବୀ ଚାଲିଗଲେ, ଘରର ମୁଖ୍ୟ ଚାଲିଗଲେ, ଯେଉଁ ଅବସ୍ଥା ସେ ଅବସ୍ଥା ହେଇଥିଲା। ସାରା ଓଡ଼ିଶାରେ ସେ ଦଳର ଯେତେ ସମର୍ଥକ କର୍ମୀ ଥିଲେ, ସେମାନେ ହତୋତ୍ସାହିତ ହୋଇଯାଇଥିଲେ। ଏପରି କଂଗ୍ରେସ ଲୋକ ଯିଏ କ୍ଷମତାରେ ଥିଲେ, କଂଗ୍ରେସ ଯେଉଁମାନେ ତାଙ୍କ ବିରୋଧୀ ମଧ୍ୟ, ସେମାନେ ମଧ୍ୟ ହତୋତ୍ସାହିତ ହୋଇଥିଲେ। ଏହି ସକାଶେ ଓଡ଼ିଶାରେ ସେଭଳି ଜଣେ ରାଜନୈତିକ ନେତା ସେହି ସମୟରେ କେହି ନଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେଇଟା ବେଶୀ ଘାରିଥିଲା ଜନତା ଦଳକୁ, ଯେଉଁଥିପାଇଁ ଜନତା ଦଳ ତାଙ୍କ ଦ୍ୱାରା ଖାଲି ହେଇଥିବା, ତାଙ୍କର ଜାଣିଛନ୍ତି, ତାଙ୍କର ଯେଉଁ ହେଲା, ତାଙ୍କ ପାଇଁ ଏଠି ଯେଉଁ ଶ୍ରାଦ୍ଧ ସଭା ମଧ୍ୟ ହେଲା। ସେତେବେଳେ ଅଟଳ ବିହାରୀ ବାଜପେୟୀ ବହୁତ ମେହମାନ ଆସିଥିଲେ। ସେତେବେଳେ ମଧ୍ୟ ବି ପୁରୀକି ମଧ୍ୟ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସେମାନେ ମଧ୍ୟ ଆସିଲେ। କିନ୍ତୁ ଜନତା ଦଳ ଭିତରେ ଗୋଟେ ଶୂନ୍ୟତା ଯେଉଁ ସୃଷ୍ଟି ହେଲା, ସେଇଥିପାଇଁ ତାଙ୍କର ଯେଉଁ ଅବର୍ତ୍ତମାନରେ ଯେଉଁ ଆସ୍କା ଲୋକସଭା ଆସନରେ ସେମାନେ ତାଙ୍କ ପରିବାର ଜଣକୁ ଆଣିବାକୁ ଚାହିଁଲେ। ବହୁତ ପ୍ରଚେଷ୍ଟାରେ ଶେଷକୁ ନବୀନ ପଟ୍ଟନାୟକ ରାଜି ହେଲେ ଆସିବା ପାଇଁ ଏବଂ ନବୀନ ପଟ୍ଟନାୟକ ଆସି ଲୋକସଭା ନିର୍ବାଚନ ଲଢ଼ିଲେ। ଏବଂ ନବୀନ ପଟ୍ଟନାୟକ ଏକଦମ ନବାଗତ ଭାବରେ ଆସିଥିଲେ ଏବଂ ତାଙ୍କୁ ସମର୍ଥନ ମିଳିଲା। ଯଦିଓ ସେହି ସମୟରେ ହେଇଥିବା ଅନ୍ୟ ଉପନିର୍ବାଚନରେ କଂଗ୍ରେସ ସେହି ସମର୍ଥନ ପାଇଲାନି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମିଳିଲା। ବିଜୁ ପଟ୍ଟନାୟକ ଅଶେଷ ଶ୍ରଦ୍ଧା, ଅନୁକମ୍ପା, ସେଇଟା ନବୀନ ବାବୁଙ୍କ ରୂପରେ ଲୋକମାନେ ଗୋଟେ ପ୍ରତୀକ ଭାବରେ ଭାସି ରୂପାୟିତ କଲେ। ପରବର୍ତ୍ତୀ ସମସ୍ତ ନିର୍ବାଚନରେ ଦେଖିବେ ଆପଣ, ସେଥିରେ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ବି ହେଇଗଲା, ସେଇଟା ରୂପାୟିତ ହେଲା। ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ଇମିଡ଼ିଏଟଲି 98ରେ ବିଜେଡ଼ି ଗଠିତ ହେଲା ପରେ ତାଙ୍କୁ ନେଇକି ବିଜେଡ଼ି ସଭାପତି କରିକି ହେଲା। କାରଣ ବିଜେଡ଼ିର କର୍ମୀମାନେ ବିଜୁବାବୁଙ୍କ ପ୍ରତି ଅନୁଗତ ଥିଲେ, ତେଣୁ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ଅନୁଗତ ହୋଇ ସେଥିରେ ଯୋଗ ଦେଲେ। ଯଦି ଅନେକ ବିଧାୟକ ସେତେବେଳେ 14 ଜଣ ବିଧାୟକ ସେଥିରେ ରାଜି ହେଇନଥିଲେ ଯେ ଆମେ ବିଜେପି ସହିତ ମେଣ୍ଟ କରିବା ନାହିଁ ଲକ୍ଷ୍ୟରେ, କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ନେତା ଥିଲେ, ବିଜେଡ଼ିର ସମସ୍ତ ଜନତା ଦଳର ସବୁ କର୍ମୀ ଗାଁ ଗହଳିରେ ସେଇ ଆଡ଼କୁ ଆକୃଷ୍ଟ ହୋଇ ଆସିଲେ। ତେଣୁ 98 ଲୋକସଭା ଦେଖନ୍ତୁ, 99 ଲୋକସଭା ଦେଖନ୍ତୁ, ତାପରେ 2000 ବିଧାନସଭା ନିର୍ବାଚନ ଦେଖନ୍ତୁ, କ୍ରମାଗତ ଭାବରେ ଓଡ଼ିଶା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କଲେ। ସେଇଟା ବିଜୁ ପଟ୍ଟନାୟକ ପ୍ରତି ଅଶେଷ ଶ୍ରଦ୍ଧା ଯୋଗୁଁ ଏଇଟା ସମ୍ଭବ ହେଇଥିଲା। ଏବଂ ଯେଉଁମାନେ ଅତୀତରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ବିରୋଧୀ ଥିଲେ, ବିଜୁ ପଟ୍ଟନାୟକ ମୃତ୍ୟୁ ପରେ କିନ୍ତୁ ସେମାନେ ସମସ୍ତେ ତାଙ୍କର ଯେଉଁ ଓଡ଼ିଶା ରାଜନୀତି ଉପରେ ତାଙ୍କର ଯେଉଁ ଅଖଣ୍ଡ ପ୍ରଭାବକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସ୍ୱୀକାର କଲେ, ଏପରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତ ସେଇଟା ଭାବନ୍ତୁ, ତାଙ୍କର ଆଜି ଯେତେବେଳେ ଶ୍ରାଦ୍ଧ ପାଳିତ ହେଉଛି, ଶ୍ରାଦ୍ଧ ଦିବସ ପାଳିତ ହେଉଛି, ନିଶ୍ଚିତ ତାଙ୍କୁ ନିଶ୍ଚୟ ଲୋକ ମନେ ପକାଇବେ। ଏବଂ ତାଙ୍କ ନାମରେ ଗଠିତ ବିଜୁ ଜନତା ଦଳ, ଯାହାର ସଭାପତି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଏବଂ ସାରା ଓଡ଼ିଶାରେ ଯେଉଁ ସଂଗଠନ ଆର ଛିଡ଼ା ହେଇଛି, ତାର ମୂଳ ପୃଷ୍ଠଭୂମି ହେଉଛି ବିଜୁ ପଟ୍ଟନାୟକ ପ୍ରତି ଲୋକଙ୍କ ଥିବା ଆନ୍ତରିକତା। ହୁଏତ ଧୀରେ ଧୀରେ ବିଜୁ ପଟ୍ଟନାୟକଙ୍କ ନାଁ ଲିଭିଯିବାକୁ ବସିବା ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କର୍ମୀମାନଙ୍କ ଭିତରୁ ଅନେକ ବି ମରିଗଲେଣି, ଅନେକ ନେତା ବି ନାହାନ୍ତି। କିନ୍ତୁ ଯେଉଁମାନେ ବି ଆସୁଛନ୍ତି, ସେ ବିଜୁ ପଟ୍ଟନାୟକଙ୍କୁ ଆଧାର ଭାବରେ ଭାବିକି କାର୍ଯ୍ୟ କରୁଛନ୍ତି। ମଧ୍ୟ ବିଜୁବାବୁଙ୍କ ନାଁ ବିନା ବିଜୁ ଜନତା ଦଳ ଏହି ସଫଳତା କେବେ ବି ପାଇନଥାନ୍ତା।